ସାପ କିଏ କାଢ଼ିଲେ କି ସବୁ କହ। ହଁ, ଚିଠି ସାପଟା ଘର ଭିତରେ ପଇଯିବ ନା ଏଇଟା? ହଁ, ଏମିତି କବାଟ ଫବାଟରେ ଯଦି ଇଏ ହେଲେ। ଆଉ ସମସ୍ତେ ଡରୁଛନ୍ତି ସେ ସାପକୁ ଏକା, ଆମ ଘରେ ସମସ୍ତେ ଡରୁଛନ୍ତି।
ମୁଁ ତ ଦେଖି ମତେ ଖାଲି ସେମିତି ବାହାରକୁ ବାହାରିଲେ ଡର ଲାଗୁଛି। ପିଲା ଲୋକ ଅଛନ୍ତି ପରା।
ଛୋଟ ଛୋଟ ସାପ କେତେବେଳେ କିଛି କରିଦବ ଜାଣି ବି ପାରିବନି।
ପିଲା ଲୋକ ଦିଟା ଆମ ଘରେ ଅଛନ୍ତି, ସେମାନେ ଜାଣିବେ କି?
ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଆମ ଭିଡ଼ିଓକୁ କେଉଁ ସ୍ଥାନରେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ବହୁତ ଦିନ ହେଲା ଆମେ ପଚାରି ନଥିଲି ଏଇ ଜିନିଷଟା। ଆଉ ଏବେ ଆମ ଘରେ ଆଜି ଚାଲିଛି ସବୁ ସଫାସଫି ଖାଲି ଚାଲିଛି, କାହିଁ ମାନେ କେତେବେଳେ ନାଗ ସାପ ପଳେଇ ଆସୁଛି, କେତେବେଳେ ଚିଠି ସାପ ପଳେଇ ଆସୁଛି। ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଏବେ ମୁଁ ଅଫିସରୁ ଆସିଲା ବେଳକୁ ଜଣଙ୍କର ଆମର ଯେଉଁ ଘେଡ଼ା ପକାଉଛନ୍ତି ନା, ଘେଡ଼ା ଉପରେ ସାପ ରହିଯାଇଥିଲା। ମୁଁ ଆସିଲା ବେଳକୁ ଦେଖିଲି। ତାପରେ ଆମର ଷ୍ଟାଫ୍ ଜଣଙ୍କୁ ଡାକିକି ଦେଖେଇଲି, ଭାଇ ଦେଖିଲେ ଭାଇ କେମିତି ସାପ ରହୁଛି। ମାନେ ତାଙ୍କେ ନାହାନ୍ତି ବୋଲି ତାଙ୍କ ଘର ମୁହଁରେ ସାପ ରହୁଛି। ମାନେ ଆମେ ଯଦି ଆମର ଜିନିଷପତ୍ର ବାହାରେ ରହୁଛି ବେଶୀ, ସେଥିପାଇଁ ଆମେ ବି ଡରିକି ପୁରା ସଫା ହବା ସବୁ କରିଦେଲି। ମାନେ ଯେଉଁ ଚପଲ ଷ୍ଟାଣ୍ଡ ଯେତିକି ରଖା ହେଇଥିଲା ସେ ସବୁ ଯାକ ମୁଁ ଦେଖେଇବି ଆପଣମାନଙ୍କୁ। ଚପଲ ଷ୍ଟାଣ୍ଡ ଥିଲା, ଆଉ ଗୋଟେ ଏଠି ଗୋଟେ ଥିଲା, ସବୁ ଯାକ କାଢ଼ିକି ସେପଟ ନେଇଗଲି, ସେପଟ ରଖା ହେଇଗଲା। ଆଉ ଗାଡ଼ି ମଧ୍ୟ ଏଇ ଜାଗା ସବୁ ସଫା ହବା ସବୁ ଯାକ କରିଲି। ସେପଟ ଦେଖେଇଦେବି ଆପଣମାନଙ୍କୁ, ପୁରା ଦେଖାଉଛି ଯାଇକି। ସାଙ୍ଗମାନେ ଦେଖନ୍ତୁ, ଏପଟ ମଧ୍ୟ ମାନେ ସଫା କରିଦେଇଛି ଟିକେ ଟିକେ। ଆହୁରି ସନ୍ଧ୍ୟାବେଳେ ସବୁ କରିଦେବା, ସଫା ସଫା ସଫି ସବୁ କରିଦେବା ଏ ଯାକ। ତ କହିବା କଥା ମାନେ ଆକ୍ଚୁଆଲି କଥା କ'ଣ, ମାନେ ପ୍ରବଳ ଡର ଲାଗୁଛି ଏଠି ହେଲା। ଆକ୍ଚୁଆଲି ଡର ଲାଗିବାର କାରଣ ହେଲା ପିଲା ଯାକ, ଛୋଟ ପିଲା ଯାକ ରହୁଛନ୍ତି। ଆଉ ଏବେ ଆମେ ସମସ୍ତେ କବାଟ ଦେଇକି ହିଁ ରହୁଛୁ, ଆଉ ମାନେ କବାଟ ଆଉ ଖୋଲା ଖୋଲି ନାହିଁ, କବାଟ ଦେଇକି ରହିବୁ। ଆଉ ସେ ଯେଉଁ ତଳେ ଦେଖନ୍ତୁ ଟିକେ ଟିକେ ଗ୍ୟାପ୍ ରହୁଛି, ସେ ବାଟେ ମଧ୍ୟ ଚିଠି ସାପ ପଳେଇ ଆସିବାର ସମ୍ଭାବନା ଅଧିକ। ସେଥିପାଇଁ ତାର ମଧ୍ୟ ବ୍ୟବସ୍ଥା କରିବା। ସ୍ୱାତି, ଆଉ ସ୍ୱାତିକୁ ଟିକେ ଆଜି ଟିକେ ଭଲ ଲାଗିଛି ବୋଲି ସେ ରୋଷେଇ କାର୍ଯ୍ୟକ୍ରମରେ ଲାଗିଛି, ଆପଣମାନଙ୍କୁ ଦେଖାଉଛି। ଏବେ ଫ୍ୟାନ୍ଟା ଲଗେଇଦେବା ଟିକେ। କ'ଣ ରୋଷେଇ ଚାଲିଛି ସ୍ୱାତି? ଭଲ ଲାଗୁଛି ନା ତମକୁ? ଆଉ ସମସ୍ତେ ଡରୁଛନ୍ତି ସେ ସାପକୁ ଏକା, ଆମ ଘରେ ସମସ୍ତେ ଡରୁଛନ୍ତି।
ମୁଁ ତ ଦେଖି ମତେ ଖାଲି ସେମିତି ବାହାରକୁ ବାହାରିଲେ ଡର ଲାଗୁଛି।
ଆଉ ମୁଁ ତଳେ ଶୋଇଲା ଆମ ସ୍ୱାତି, ନାଇଁ ନାଇଁ ତଳେ ଶୋଉନ ବୋଲୁଛି ତ, ଯେତେ ଯୋଉଟା ହବାକୁ ଥିଲେ ସେଇଟା ହବ। ଆକ୍ଚୁଆଲି ପ୍ରବଳ ସାପ ଏକା ଚାରିଆଡ଼େ।
ଯେ ନିଜେ ସିକ୍ୟୁର ରହିଲା ପରେ ଯାଇକି ଯୋଉଟା ହେଲା ହେଲା, ସେଟା ତମେ ଭାଗ୍ୟକୁ ଦୋଷ ଦେଇପାରିବ, କିନ୍ତୁ ନିଜେ ତ ଫାଷ୍ଟ ସିକ୍ୟୁର ରହିବ ନା।
ସତ କଥା ସେଇଟା, ସତ କଥା।
ତାପରେ ତ ଆମେ ବଡ ଲୋକ ଦିଟା ହେଇଥିଲେ ହଁ ଆମେ ଦେଖି ଚାହିଁ, ପିଲା ଲୋକ ଅଛନ୍ତି ପରା।
ଛୋଟ ଛୋଟ ସାପ କେତେବେଳେ କିଛି କରିଦବ ଜାଣି ବି ପାରିବନି।
ପିଲା ଲୋକ ଦିଟା ଆମ ଘରେ ଅଛନ୍ତି, ସେମାନେ ଜାଣିବେ କି?
ତ ସାଙ୍ଗମାନେ ଏଇପଟ ସାଥୀ ଇଏ ମେଡ଼ିସିନଟା ଖାଇଦେଇଛି, ବାନ୍ତି ମେଡ଼ିସିନଟା ଖାଇଦେଲା ପରେ ତାଙ୍କୁ ଟିକେ ଦେବେ, ମାନେ ଟିକେ ଟିକେ ମୁହଁ ବୁଲଉଛି ନା, ତାଙ୍କ ରୋଷେଇ କରୁଛନ୍ତି, ଏଇଠି ରୋଷେଇ କରୁଛନ୍ତି, ଏଇଠି ବସୁଛନ୍ତି, ଏଇଠି ଇଏ କରୁଛି ଚଲେଇছে ତାଙ୍କେ। ଆଉ ଏଇପଟ
ଗ୍ୟାସଟା ଓହ୍ଲେଇ ଦେବି ବୋଲି ଭାବିଲି ଯେ କେତେ ଓହ୍ଲଉଥିବ ଚଢୁଥିବ।
ହଁ, ସେଇଟା ସତ କଥା। ଆଉ ତ ସାଙ୍ଗମାନେ ଦେଖିଲେ ଆପଣମାନେ ତ ସ୍ୱାତି ତ ଏଇଠି ଅଛି କାମ କରିକି। ଆଉ ମୋ ପିଲା ଦୁଇଟା ଦେଖନ୍ତୁ, ମିଷ୍ଟି ମାର ଟିକେ ପେଟ ବଥା ବୋଲିକି ତୁ କ'ଣ ମୋବାଇଲ ଲାଗି ରହିଛୁ, ତେଲ ହାଣ୍ଡେ ମୁଣ୍ଡରେ ଲଗେଇ ଦେଇକି ଏସିଟା ଲଗେଇ ଦେଇକି ଦି ଭଉଣୀ କାଡ଼େ ସୁନ୍ଦର ବସି ମାନେ ଇଏ ଆଉ ପେଟ ବଥା ବୋଲିକି ଗୁରୁବାରରେ ତେଲ ଲଗାଉଛୁ, ବାର ତ ଜାଣିପାରୁନୁ।
ବୋଲିକି ଆମେ ତେଲ
ତ ସାଙ୍ଗମାନେ ଆକ୍ଚୁଆଲି ମିଷ୍ଟି ମାର ପେଟ ବଥା ହେଇଯିବା ଯୋଗୁଁ ତାକୁ କାଲି ଧରିକି ମୁଁ ପଳେଇ ଆସିଥିଲି। ତାପରେ ଆକୁ ଟିକେ ଦେହ ଟିକେ ଅସୁସ୍ଥ, ସେଥିପାଇଁ ଆକୁ ସ୍କୁଲ ଛାଡ଼ିଲେ ନାହିଁ, ଦୁଇ ଭଉଣୀ ଯାକ ରହିଯାଇଛନ୍ତି। ଇଏ ନଗଲେ ଆରାମସେ ସିଏ ବି ରହିଯାଉଛି, ମାନେ ସିଏ ଇଏ ନଥିଲେ ସିଏ ରହିପାରିବନି ସାନଟା, ସେଥିପାଇଁ ତାକୁ ବି ଛାଡ଼ିଲି ନାହିଁ। ଆଉ ଆପଣମାନେ ତ ଦେଖିଲେ ମାନେ ଆମ ଘରର ପରିସ୍ଥିତି ଏମିତି, ଆଉ କ'ଣ କରିବା?
ଆହୁରି ସାପ ବି ପଳେଇ ଆସିଛି।
କ'ଣ ମାମା?
ଆମର ଘରକୁ ସାପ ବି ପଳେଇ ଆସିଛି।
ହଁ ଲୋ ଧନ, ଦେଖିଲୁ ପୁରା ସାପ, ସାପ ତ ବେଶୀ ଡର ଲାଗୁଛି।
ଆଉ ଗୋଟେ କଥା ଜାଣିଛ ନା?
ହଁ।
ମତେ ଘରେ ନାଇଟ୍ ପିନ୍ଧିବା ଇଚ୍ଛା ନାହିଁ।
ହଁ।
ତଥାପି ବାଧ୍ୟ ହେଇ ପିନ୍ଧିବାକୁ ପଡୁଛି।
ଏଇ ସତ।
ହଉନି ଡ୍ରେସ୍ ଯାକ ଆଉ।
ଡ୍ରେସ୍ ଯା ଟୋଟାଲ ହଉନି, ସେ ନାଇଟ୍ ମୋତେ ପିନ୍ଧିଲେ ମୋତେ ଭଲ ବୋଲେ ତମକୁ ନିଜକୁ ନିଜେ କମ୍ଫର୍ଟେବଲ ଲାଗୁନଥିବ ଆଉ ସବୁ।
ତ ମୁଁ ଘରେ ଏନି ଟାଇମ୍ ଶାଢୀ ଡ୍ରେସ୍ ପିନ୍ଧିକି ରହିବା ଲୋକ। ଏବେ ବାଧ୍ୟ ବାଧକତାରେ ନାଇଟ୍ ପିନ୍ଧିବାକୁ ପଡୁଛି।
ହେଲା, ନାଇଟ୍ କିଣିକି ଆଣୁଛୁ, ଯାତ୍ରା କିଣିକି ଆଣୁଛୁ, ଆଉ ପିନ୍ଧିବା। କ'ଣ କ'ଣ କାମ କରିବା କଥା ସତୀ କୁହ, ସାପର ବ୍ୟବସ୍ଥା।
କ'ଣ କ'ଣ କରିବା ବୋଲେ ଫାଷ୍ଟ ଝରକା ଯାକ ଯୋଉ ଫାଙ୍କା ଅଛି ଆମର, ସେଇ ଯାକକୁ ଆମେ ପ୍ୟାକଅପ୍ କରିବା।
ପ୍ଲାଷ୍ଟର ପ୍ୟାକଅପ୍ କରିଦେବା।
ପ୍ୟାକଅପ୍ କରିବା ଆଉ ଚେଷ୍ଟା କରିବା ଯେ ଯେତିକି କମ୍ ଖୋଲା ରହିବ କବାଟ।
ହଁ, ଶୁଣ।
କାହିଁ ମାନେ ଏଇଟା
ତମେ ଦୁଇ ଜଣ ଘର ଭିତରେ ରହିବ, ପାଠ ପଢ଼ିବ, ଯାହାକି ଡ୍ୟାନ୍ସ ଫ୍ୟାନ୍ସ ନା ନା ନା, ଏଇ କେତେ ଦିନ ଯାଉନା, କାହିଁକି ନା ବର୍ଷା ହେଇଛି। ତାପରେ ମେନ୍ ଜିନିଷ କ'ଣ ଜାଣିଛ ନା, ଏଇ ଯୋଉ ଜମି ଫମି ଯାକ ଅଛି ନା ସାଇଡ଼୍ରେ, ଯୋଉ ବିଲ ବାଡ଼ ସବୁ ଅଛି, ସବୁ ଯାକ ମାନେ ଇଏ ଯାକ ମରା ହେଇଛି, କ'ଣ ସାର ଫାର ମରା ହେଲା ପରେ ତାଙ୍କେ ସେଠି ରହିପାରିବେନି ସାପ ଯାକ, ଘର ଦ୍ୱାର ଯାକ ପଶିବେ।
ସେଥିପାଇଁ ତମେ ଯାହା କିଛି କରିବ, ଘର ଭିତରେ ଏକା ରହିବାକୁ ଚେଷ୍ଟା କର।
ମାନେ ଘଣ୍ଟାକୁ ଗୋଟେ ସାପ ବାହାରୁଛି, ସାମାନ୍ୟ କଥା।
ସେଇଟା ପରା।
କେତେବେଳେ ଚିଟି ସାପ ବାହାରୁଛି, କେତେବେଳେ ପାଣି ସାପ, କେତେବେଳେ କୋଉ ନାଗ ସାପ।
ପାଣି ସାପ ଅସୁବିଧା ନାହିଁ, ଚିତି ସାପ ଆଉ ଏ ରଣା ଆଉ ଏ ନାଗ।
ଏଇ ତିନିଟା ତ ବୁଲୁଛନ୍ତି, ଗୋଟେ ବଡ଼ ଡେଞ୍ଜର ସେ ହେଲେ। ସେଟା ପାଇଁ ତମେ ଜାଗ୍ରତରେ ଘରରୁ ପଦା ବାହାରିବ। ଆମେ ବାହାରିଲେ ବାହାରିବରେ ହେଲା, ସାଙ୍ଗେ ଖୋଲିକି ଧାଇଁ ଦବ ନାହିଁ ବାହାରକୁ, ହେଲା। ଦେଖିଥିବ ତାଙ୍କର କବାଟରେ କେମିତି ଥିଲା ଯେ।
ଥିଲା।
ହଁ,
ଆଉ ଘଣ୍ଟି ସାପ।
ଘଣ୍ଟି ସାପ କୋଉଠି ଦେଇଥିଲ?
ହଇ, ପାଣି ସାପ, ଚିଟି ସାପ, ଏଇ ସବୁ ବିଜାର ନାହିଁ।
ହଁ, ସବୁ ବିଚାର ହଉ।
ଘଣ୍ଟି ସାପ।
ସାଙ୍ଗମାନେ, ଆଙ୍କେ ତ ସମସ୍ତେ ଗାଧେଇ ସାରିଛନ୍ତି, ଆଉ ମୁଁ ତ କାଲି ଗାଧେଇଛି, ଆଜି ଗାଧେଇନି। ଆଉ ହସୁଛ କ'ଣ? ଆଉ ମୁଁ ଯିବି ଟିକେ ଗାଧା ପିଧା କରିବାକୁ ଯିବି। ଆଜି ଗାଧେଇ ପକେଇଥାନ୍ତି, କିନ୍ତୁ ଆଜି ମୋର ଡ୍ୟୁଟିଟା ଟିକେ ଅଫ୍ ଅଛି, ସେଥିପାଇଁ ଆଜି ମୁଁ ଯାଉଛି ଗାଧେଇବାକୁ। ସେଠିକି ଟିକେ ଯିବି, କାଦ ହଉ ଫାଦ ହଉ ଯାହା ହଉଛି ହଉ, ଗାଧେଇକି ଟିକେ ଆଜି ଆସେ।
ନାଇଁ ହେ, ମଳି ଧରିକି ଆଇବ।
ଧୁଆ ଧରିକି ଆଇଲା ଏବେ ସିନା ଭଲ ଲାଗେ।
ଆମେ ସମସ୍ତେ ଯିବୁ, ତମେ।
ତୋତେ ନେବି। ଏଇ ତେଲ ମୁଣ୍ଡିକି ଏଇ ତେଲ ମେଚେ ଲଗେଇ ଦଉଛି।
ଆରେ ଡାଡି, ପଛର ଯାକନି କି ଜଟ ଥିଲା ବୋଲିକି ମୁଁ ବାସି ଗୋଟେ ଲଗେଇଲି।
ତ ସାଙ୍ଗମାନେ, ଆମ ଘରେ ଉଖୁଣି ମୁଣ୍ଡି, ଏକ ନମ୍ବର ଉଖୁଣି ମୁଣ୍ଡି କିଏ କହିପାରିବେ?
କେକ୍ ଭଲ
ଜାଣିନଥିବେ।
ଦିସି।
ଠିକ, ଡିପ୍ସି ହେଲା ଏକ ନମ୍ବର ଉଖୁଣି ମୁଣ୍ଡି।
ମୁଣ୍ଡ ଚୁଟି ନାହିଁ ମାତ୍ର।
ମିଷ୍ଟିର କମ, ଏ ମିଷ୍ଟିର କିଛି ନାହିଁ। ମୁଁ ଆଜି ସେ ଉଖୁଣି ପାନିଆରେ ରାମ୍ପି ଦେଲି ଯେ ଗୋଟେ ସାତ ଆଠଟା ଖଣ୍ଡେ ବାହାରିଲା। ଆର ଏଡ଼ିକି ବଡ଼ ମୁଣ୍ଡ, ମାନେ ଧରିଲେ ଧରିଦେବୁ, କିନ୍ତୁ ଆର 40 ନା 50 ଉଖୁଣି ବାହାରିଲା। ମୋର ହାତ ଅସ୍କରା ହେଇଗଲା ଫୁଟେଇ ଫୁଟେଇ। ଆଜି ଗୋଟେ ବଢିଆ କାମ କରୁଛି ଆମର ଶୁଆ ଯାଇକି ସେ ଆମେ ଯୋଉ କଣ ଲମ୍ବେଇଛୁ ସେଇଟା।
ବଢିଆ କାମ କରୁଛି।
ଆପଣମାନଙ୍କୁ ଦେଖାଉଛି, ଏଇଟା କାଟି ଦେଇଛି, ଦେଖନ୍ତୁ। ପାଣି କଖାରୁଟା ଏଇଟା ଏଇଠି ରଖା ହେଇଥିଲା, ଏଇଟା କାଟି ଦେଇଛି। କାର ଉପରେ ହେଲେ କିଏ ବସିଥିବ ବୋଲେ ଏଇଠି କାର ଉପରେ ହେଲେ ପଡ଼ିଯିବ। ଏଇଟା କାଟି ଦେଇଛି, ଦେଖ। ଏଇଟା ନୂଆଟା ଗୋଟେ ଆଣିକି ଲଗେଇବା ସାଥି ସେଠି। ହଁ, ହେଲା ନା? ହଁ, ସେଟା ନୂଆଟା ଆଣିକି ଲଗେଇଲା ଠିକ ହବ। ଆସ ଭିତରକୁ, ଭିତରକୁ ଆସେ। ଗଣେଶ ଆଇଛି କି? ଗାଡ଼ି ଧରିକି ପଳେଇଛି। ଏଠି ଗାଡ଼ି ଅଛି। ଗଣ ଆଇଛି, ଗାଡ଼ି ଧରିକି ଆଇଛି। କୁଆଡ଼େ ଯାଏ ଅଫିସରେ ଆସିବ ଗାଡ଼ି। ଇଏ ଦେଖୁନୁ ନା, ଧୀରେ ପଳଉଛି। ଚାଲେ, ଗଣେଶକୁ ଫୋନ କର, ଗଣେଶ ତାକୁ।
ମମ୍ମି, ବାବା ନିଆ ମୋ।
ହଁ, ତାକୁ ଦେ ମା। କାଇଁ ହେଲା? ଲଗେଇଲୁ କି?
ଇଏ ବାବା ଗେମ୍ ଖେଳିବ ବୋଲି ଯୋଉ କିଛି।
ଗେମ୍ ଖେଳୁଛୁ ତୁ? ହଁ।
ସେ ଫୋନର ନମ୍ବର କାଇ?
ଜାଣିନୁ ତ, ତାକୁ ମାରା ପିଟା କରିକି କେମିତି ତୁ ଫୋନ କରିଦେଇ ବୋଲି ଧରିକି ପଳେଇ ଯାଇଛୁ।
ହେଲେ ଆର ଆମେ କାଇ?
ସେ ଲଗେଇ ଦେଲାଣି ସିନା, ତୁ ଲଗେଇ ପାରିବୁନି, ହେଲା।
ଏଠି ଦେଖ।
ବାহ।
ସନ୍ଧ୍ୟାବେଳକୁ ସବୁ ଫ୍ରୁଟ୍ସ ଯାକ କାଟିବା, ଖାଇବା।
ହ୍ୟାଲୋ, କୋଉଠି ଅଛ? ଦାଦା, ମୁଁ ତମର ଫୋନ ମୁଁ ବି ଲଗେଇ ଦେଲିଣି। ଫୋନ କରିଥିଲି ତମକୁ। ଆଜି ବେଶୀ ମାଡ଼ ଗୋଳ ଲାଗି ଯାଇଛି ଆମେ ଦୁଇ ଜଣ, ସେଥିପାଇଁ ଦିଟା ମୋବାଇଲ ଧରିକି ଫୋନ କରିଦେଇଥିଲୁ।
ଯୋଉଠି ଦେଖିଲେ ସାପ ଆଗାବେ ଡର ଲାଗୁଛି। ସେଦିନ କାଲି ତ ଦେଖିଲୁ, କାଲି ପରଦିନ ଦେଖିଲୁ, ଏଠି ଏବେ ଦେଖୁନୁ। କାଲି ନାଗ ସାପ ଦେଖ, ଏବେ ଦେଖେ ତାଙ୍କର ଘର ଉପରେ। ଦେଖେ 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 ଦେଖେ, ଗଣି ନା, ଦେଖେ ଦେଖେ, କିନ୍ତୁ ଯାଉ ଦେଖେ, ଡର ନାହିଁ କି?
ନଡ଼ିଆ ସାପ, ଓଡ଼ିଆ ଲୋକ।
ଭାଇ, ଉଡ଼ିବ ସାପ କେଟା?
ନଡ଼ିଆ ନଡ଼ିଆ।
ଚିଟି ସାପ କିଏ କାଢ଼ିଲେ କି ସବୁ କହ। ଚିଟି ସାପଟା ଘର ଭିତରେ ପଇଯିବ ନା ଏଇଟା? ଏମିତି କବାଟ ଫବାଟ ଇଏ ହେଲେ। ତ ସାଙ୍ଗମାନେ, ଆଜି ଆମେ ସକାଳୁ କିଛି ଖାଇନୁ। ରୋଷେଇ ବାସ ହେଇଗଲାଣି ଏପଟ, ଆଉ ଭାତ ବି ବଢ଼ା ହେଇଗଲାଣି। ଆମେ ସମସ୍ତେ ଖାଇଦେବୁ, ତାପରେ ଆମେ ଯିବୁ ଗାଧେଇବା ପାଇଁ। ଖାଇକି ଯିବା, ତାପରେ ଆସିଲେ ଆଉ ଥରେ ଖାଇବା। ଆମ ମା ସରି ଆସେ, ତୁ ମିଛ କଥା କହିବା ଯୋଗୁରୁ ମାଡ଼ ଖାଇଲୁ, ହେଲା।
ଦେଖ ଡାଡି, କୁକୁର ସହିତ ଲାଗିବା, ଆମେ ଲକି ସହିତ ଲାଗିବା କିଛି ଭୁଲ ନାହିଁ କି? ଭୁଲ ନା। କୁକୁର ବୋଲେ ତାଙ୍କେ ଏନିମାଲ, ଏନିମାଲ ସହିତ ଲାଗିଲେ କିଛି ଭୁଲ ନା।
ତ ସାଙ୍ଗମାନେ, ଆମେ ଆସିଥିଲୁ, ଖାଇବା ପିଇବା ସବୁ ସରିଲା ପରେ ଗାଧୋଇବା ପାଇଁ। ପାଣି ଦେଖିଲା ପରେ ମଇଁଷିକି ମଧ୍ୟ ଗାଧେଇଲେ ମଇଁଷି ମଧ୍ୟ ଛି ଛି ବୋଲିବ, ଆଉ ମଣିଷ କି ଗାଧେଇବ? ସେଟା ପାଇଁ ମୁଁ ପଳେଇବି ଭାଇ। ପୁରା କାଦ ପାଣି ଭାଇ, ହେଲା, ବିଶ୍ୱାସ କରେ ପୁରା କାଦ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପାଣିକି କିଏ ଗାଧେଇଲେ, କୁକୁର ଗାଧେଇଲେ ନାଇଁ ନାଇଁ, ମୋତେ ଏଇଟା ଗାଧଉନା, ମୋତେ ଗାଧି କୁଣ୍ଡିଆ ହେଇଯିବ ବୋଲିବ। ମଣିଷ କି ଗାଧେଇବ? ଏଇ ପାଣି ଭଳିଆ ରହିଛି ତ। ଏ ସାଇଡ଼ରେ ଯୋଉ ପାଣି ପଡ଼ିଛି ତାଠୁ ଏଇଟା ଆହୁରି ବଢ଼ିଆ ଦିଶୁଛି ଦେଖେ। ଏଇ ପାଣି ଆହୁରି ବଢ଼ିଆ ଦିଶୁଛି ଦେଖେ, ଏଇଠି ପଡ଼ିଆଟା ଦେଖେ, ଏଇ ପାଣି ଆହୁରି ବଢ଼ିଆ ଦିଶୁଛି। ଏଇ ଯୋଉ ଏଇ ରୋଡ ସାଇଡ଼ରେ ଯୋଉ ପଡ଼ିଛି।
ପାଣି କେତେ ଅସ୍କର ଦେଖ। ନାଇଁ ନାଇଁ ନାଇଁ, ପଳେଇବି, ଘରକୁ ପଳେଇବି ଭାଇ। ସମସ୍ତେ କେତେ କଷ୍ଟ ଡାକିଥିଲି, ବାଲ୍ଟି ଫାଲ୍ଟି ଧରିକି ଗାଡ଼ି ଫାଡ଼ି ଧୁଆଁ ଧୁଇ କରିକି ଗାଧା ପିଧା କରିକି ଯିବୁ ବୋଇଲା ବେଳକୁ ମୋତେ ଟିକେ ପସନ୍ଦ ଲାଗୁନି। ଏବେ ଘରକୁ ପଳଉଛି। ବାଏ, ଚାଲ ଘରକୁ ଚାଲ। ଗାଧେଇବାକୁ ଆଇଥିଲି, ନଦୀରେ ଗାଧେଇ ପଳେଇ, ଦେଖିଲା ଡର ଲାଗୁଛି।
ପୁରା ଫୁଲ ପାଣି ଅଛି।
ଫୁଲ ପାଣି ଅଛି। ନାଇଁ ତ ଗାଡ଼ି ବୁଲିବା ପଳେଇବା, ଚାଲ।
ହଉ, ଟିକେ ଓହ୍ଲେଇକି ଦେଖିବା ହେଲେ। ନାଇଁ ନାଇଁ, ପିଲା ଯାକ ଅଛନ୍ତି। ନାଇଁ ନାଇଁ ବାପା। ସାର୍, ଏତେ ଜାଗା ବୁଲିଲ, ଫାଇନାଲ ଡେଷ୍ଟିନେସନ ଟା କୋଉଠି ତମର?
ଏବେ ତ 3ଟା 10 ହେଇଗଲା। ଯିବି ଘରେ ଗାଧେଇ ପକେଇବି ଆଉ।
ଆମକୁ କି ସେଇ ଜଙ୍ଗଲ, ବଣ ଜଙ୍ଗଲ ଦେଖେଇବାକୁ ଆଣିଥିଲ, ଆମେ କେବେ ଦେଖିନୁ ବୋଲିକି?
ଆରେ ମତେ ବି ଇଚ୍ଛା ନଥିଲା ବାହାରେ ଟିକେ ଗାଧେଇଲେ। ଆଜି ମତେ ଟିକେ ଇଚ୍ଛା ଲାଗୁଥିଲା ବାହାରେ ଟିକେ ଗାଧେଇ, କ୍ଲାଇମେଟକୁ ବହୁତ ବଢିଆ ଲାଗିଥାନ୍ତା ବୋଲିକି ଆସିଲି। ଭାଗ୍ୟ ଖରାପ, କୋଉଠି କାଦୁଆ ପାଣି।
କିଏ କିଏ ଆସିଥିଲୁ ଦେଖ, ଆଗରୁ ଆଗେ ଜଣେ ଗାଧେଇଥାନ୍ତା, ଆମେ ସବୁ ଦେଖିଥାନ୍ତୁ। ଗଣେଶ।
ନହେଲେ ମୁଁ ଗାଧେଇବା ବେଳକୁ ଦେଖିଥାନ୍ତି।
ମିଷ୍ଟି, ଇଏ କାଇଁ କୁକୁଡ଼ା କାଇଁ? ତମେ ଗାଧେଇବାଟା ଆମେ କାଇଁ ଦେଖିଥାନ୍ତୁ? ଆମେ ପାଣି ଦେଖିଥାନ୍ତୁ, ତମକୁ କାଇଁ ଦେଖିଥାନ୍ତୁ ଆମେ? ହଉ, ଫାଇନାଲି ଯିବା ଘରକୁ ଏବେ। ମୁଁ କହୁଥିଲି କି ରଣା ବୁଲି ବୁଲି ସେଇ ଅଗଣା।
ନାଇଁ ନା, ସେଇଟା ସେମିତି ନାହିଁ। ଆରେ ଢାମଣା ବୁଲି ବୁଲି ତ ସେଇ ଅଗଣା।
ଆରେ ଢାମଣା ନାଇଁ, ଯାରେ ଢାମଣା ନାଇଁ, ରଣା ବୁଲି ବୁଲି ସେଇ ଅଗଣା। ମୁଁ ସର୍ଟକଟ।
ମୁଁ ଟେନସନ ରେ ଇଆଡ଼େ ଥିଲା ବେଳକୁ ଗାଧେଇବିନି ବୋଲିକି ଆଡ଼େ।
ରଣା ସାପ।
ରଣା ବଣା।
ରଣା ନିଜେ ନିଜେ ନାଇଁ, ମୁଁ ଢାମଣା ବୋଲୁଛନ୍ତି ଦେଖ।
ଆରେ ଢାମଣା।
ମୁଁ ତମକୁ ରେ କହିପାରିବି କି? ସେଥିପାଇଁ ରଣା ବୋଲୁଛି।
କେତେ ପାଣି ମୋ।
ତ ଦେଖ, ଟାଇମ କେତେଟା ହେଲାଣି? 3ଟା 11। ଖାଲି ପାଣି ପାଣି ହଉଛନ୍ତି ସିନା, ଯାଉନାହାନ୍ତି ଗାଧେଇବା ପାଇଁ।
ଦେଖ, ସେ ପାଣି ଏଇଟା ସୁନ୍ଦର ଅଛି, ଆହୁରି ଏଇ ପାଣିଟା ସୁନ୍ଦର ଅଛି।
ରୋଡର ପାଣି ଯାଅ, ଏଠି ଶୋଇ ପଡିବ ତ, ଆମେ ହିନ୍ଦି ହିନ୍ଦୀ କରି ଢାଲ ଦବୁ ଉପରେ, ହାତରେ ପକେଇଦବୁ ତମ ଉପରେ, ଯାଅ।
ଏ ପାଣି ସୁନ୍ଦର ଅଛି।
ଏ ପାଣି ରସନା ପାଣି ହେଇକି ଅଛି ଏଇଟା।
ଏଇଟା।
ଫାଇନାଲି ଆମ ଜାଡାଙ୍କର ଗାଧୁଆ ପାଧୁଆ ସବୁ ସରିଲା, ଫ୍ରେଶ ହେଇକି ଘରକୁ ପଳେଇ ଆଇଲେ।
ଯାତ୍ରା ବେଶୀ।
ହେଲେ ଏଇଠି ଗାଧେଇବ କି? ଏତେ ବୁଡି ବୁଡି ଗାଧେଇବ କି ହେଲେ?
କୋଉଠି ବୁଡ଼ି ବୁଡ଼ି ଗାଧେଇଲି? ଶଳା ଯାହା କାଟିବା ଥିଲେ ଶଳା ସାପ ଆଇଲେ ଭିତରେ ପଶିଯିବ ଦେଖି।
ଏ ଯୋଉ ଇଏ ଉଡ଼ିବା ସାପ।
ଚିଠି ସାପ।
ଆମ ଜାଡା ଫାଇନାଲି ଗାଧେଇ ପାଧେଇକି ଘରକୁ ପଳେଇ ଆସିଲେ।
ଗାଧେଇନି ଆହୁରି ସେମିତି।
ଏଡେ ବୋଲେ ଦୁର୍ଭାଗ୍ୟ ଯେ ତମର, ଯାଇକି ବୁଲି ବୁଲିକି ନ ଗାଧେଇକି ପୁଣି ଘରକୁ ଆସିଲେ। ଅଗାଧୁଆ ପର୍ସନ। ମଜା ଲାଗିବନି କି? ବୁଲେଇ ବୁଲେଇକି ଆଣିଲ ଆମକୁ, ମଜା ଲାଗିବନି କି?
3ଟା ଅଧେ ହେଇଗଲାଣି, ମୁଁ ଗାଧେଇନି।
3ଟା ଅଧେ ହେଇଗଲା।
ନହେଲେ 2ଟା କେତେ।
ହଁ, କାହାର ଯଦି ପାଣି, ହଁ, ମଟର ଫଟର ଖରାପ ହେଲା ବୋଲେ ଏମିତି ସେମାନେ ହେଲେ ଏମିତି ବୁଲୁ ନଥିବେ ମ ହେଲା, ଯୋଉଠି ବନ୍ଧ ଫନ୍ଧ ମିଳିଲା ଗାଧେଇ ପକଉଥିବେ।
ଆଉ କାହାକୁ ଭଡା ନେଇଥିଲେ 1100 1200 ଟଙ୍କା ମାଗିଦେଲେ ଯେତିକି ବୁଲିକି ଆସିଲେ।
ପକ୍କା। ମାନେ ସମ୍ପର୍କ ବାଟେ ସମ୍ପର୍କ, ପଇସା ବାଟେ ପଇସା ନାହିଁ।
ଗଣେଶ ପଚାର କେତେ ଟଙ୍କା। ଗଣେଶ, ଏ ଗଣେଶ।
କୁଆଡେ ପଳେଇଛନ୍ତି ଦି ଜଣ?
ଗଣେଶ ପଳେଇଲା ହେଲା। ଇଏ କିସଟା ହଉଛୁ?
ସେ ତମକୁ ଦେଖିଲେ କହୁଛି ଅଗାଧୁଆ ମଣିଷ କହୁଛି ସେ। ସେଟା ତା ଭାଷାରେ ଅଗାଧୁଆ ମଣିଷ କହୁଛି।
ତମେ ଆଉ ବୁଝିପାରୁଛ। ହଉ, ତମ ଭିଡ଼ିଓ କଣ ପାଲଟା ପାଲଟି ଟିକେ ରଖ ସେତିକି। ଯା ମୋ ବୁଦ୍ଧର ଭଳିଆ।
ଛି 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 ରେ, ଏମିତି ଗୋଟେ କିଏ 3:30 ଯାଇ ନ ଗାଧେଇକି ରହିବ କି ରେ? ଆହୁରି ଗାଧେଇବ ବୋଲେ ଗାଁ ଯାକ ବୁଲିକି ଆଇବ।
ଗାଧେଇବା ମତେ ଟିକେ ପସନ୍ଦ ଲାଗୁଛି ଯେ ମୁଁ।
ପସନ୍ଦ ପସନ୍ଦ ଫସନ୍ଦ ହେଇଗଲା ପୁରା। ନିଜେ ତ ବୁଲିଲେ ବୁଲିଲେ, ଆମକୁ ଆହୁରି ବୁଲେଇକି ଆଣିଲେ ଚୁଚାଟାରେ।
ପେଟେ ଖାଇଦେଲି ମଟନ ଭାତ, ବୁଲା ଲଗେଇଛି।
ଆଜି ଆମ ଘରେ ମଟନ, ଖାଲି ଘର ଭିତରେ ପଶିଲେ ଗମ ଗମ ବାସ୍ନା।
ଯା, ଖାଇବା ଟିକେ ଆଉ ଟିକେ ଦେଇଗଛ।
ବୋଲେ ଗାଧେଇବା ପାଇଁ ବୁଲି ବୁଲିକି ଆହୁରି ଭୋକ ଲାଗିଲା ନାଇଁ ତମକୁ?
ଗାଧେଇକି ଆଇଲା ଭିତରେ ମତେ ବାଡ଼ି ଦିଅ, ମୁଁ ଖାଇବି।
ବାଡ଼େଇ ଦେବି, ବାଡ଼େଇ ଦେବି ନା ବାଡ଼ି ଦେବି?
ବାଡ଼ି ଦିଅ।